ଅଧରେ ବ୍ରହ୍ମପୁରରୁ ପୁରୀ ଯିବାର ମଜା ହିଁ କିଛି ଅଲଗା। ଆଉ ଏବେ ମୁଁ ପଳେଇ ଯାଇଛି ଟିକେଟ୍ କାଉଣ୍ଟର ପାଖକୁ। ଟିକେଟ୍ କାଟିବା, ତାପରେ ଯିବା, ଏନ୍ଜୟ କରିବା। ଏଠି ସବୁ ଶୋଇଛନ୍ତି, ଦେଖାଉଛି। ଓ ଭାଇ ସାହାବ, ଏଠି କି ଭିଡ଼, ସମ୍ଭାଳି ହେବନି ଏଠି। ଆଜି ଆସିବାର ହିଁ ନଥିଲା। ଏ ଯେଉଁ ଭିଡ଼, କିଏ ଏଠି ଝୁଲି ପଡ଼ିଲାଣି ତ କିଏ ଏଠି ପକେଇ ପଡ଼ିଲାଣି, ଘୁଷୁରି ପଡ଼ିଲାଣି, ଏଠି ସବୁ ପ୍ରୋବ୍ଲେମ୍ ରେ ବାବା। ବ୍ରହ୍ମପୁରରୁ ଆସି ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଗଲୁ। ଏବେ ଖୋର୍ଦ୍ଧାରୁ ପୁଣି ପୁରୀ ଟ୍ରେନ୍ ଧରିବୁ। ଏଇକା ରାତି ଅଇକା ହେଇଛି ମାନେ 2:35, 2:35ରେ ଲାଗିଲା ହେଲା। ତ ଏବେ ଟିକେ ରେଷ୍ଟ ନେବୁ। ୱାନ୍ ଆୱାର ଲେଟ୍ ଅଛି ଟ୍ରେନ୍। ଅଇକା ରେଷ୍ଟ ନେବୁ ଏଇ ଷ୍ଟେସନରେ, ତାପରେ ଦେନ୍ ଆମେ ପୁରୀ ପାଇଁ ବାହାରିବୁ। ଦେଖିବା ପୁରୀ କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ଟିକେ ଫାଷ୍ଟ ଅଫ୍ ଅଲ୍ ତ ରେଷ୍ଟ ନେବାକୁ ହିଁ ପଡ଼ିବ। ଫାଇନାଲି ପୁରୀରେ ପହଞ୍ଚିଗଲି। ଜୟ ଜଗନ୍ନାଥ। ଆସିଲା ମାନେ ଯେତେବେଳେ ମୁଁ ଟ୍ରେନରେ ପୁରୀରେ ବସିଥିଲି ହେଲା, ମାନେ ସେତେବେଳୁ ଏବେ ଯାଏଁ କ'ଣ କ'ଣ ଘଟଣା ଘଟିଛି, ଭାରି ଭାରି ବିଚଳିତ ଅବସ୍ଥାରେ ମୁଁ ଆସିଛି। ଆକ୍ଚୁଆଲି ସବୁ ସେୟାର କରିବି ଅଇକା। ଆସିଲି ରାତି, I think ରାତି 4ଟାରେ ମୁଁ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲି ହେଲା। ଷ୍ଟେସନରେ ପହଞ୍ଚିଲି ଯେମିତି ଜୋରେ ଭୋକ କଲା। ଯେମିତି ଭୋକ କଲା, ଇଟିଲି ତରକାରୀ ଭିଡ଼େଇ ଦେଲି ହେଲା। ଇଟିଲି ତରକାରୀ ଭିଡ଼େଇ ସାରିଲା ପରେ ଚାଲ ଚାଲ ଟିକେ ସମୁଦ୍ର କୂଳ ଦେଖେଇବା। କୁଆଡ଼େ ସ୍ୱର୍ଗଦ୍ୱାର ଆସିକି ଗାଧେଇବା। ଟିକେ ପଛରେ ସେୟାର କରୁଛି କଥା। ଟିକେ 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 କାଠେଇ ଯାଅ, ପଛରେ ଟିକେ ସେୟାର କରୁଛି କଥା। ସ୍ୱର୍ଗଦ୍ୱାର ମନ୍ଦିରଟା। ଓ ଆସିଥିଲି ଏ ଶ୍ମଶାନକୁ ହେଲା। ତ ଏଠି ମାନେ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ମୁଁ ଏଇଠି ହିଁ ବସିଛି, ଭିଡ଼ିଓ ଫିଡ଼ିଓ କରିକି ଇଚ୍ଛା ହେଲାନି। ଏଠିକାର ଆସିଲା ପରେ ଏଠିକାର ଫିଲିଙ୍ଗସ୍ ଟିକେ ଅଲଗା ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କଲିନି। ତ ସେଇଠି ମୁଁ ଏଇ ମନ୍ଦିର ପାଖରେ, ମା କାଳୀଙ୍କ ମନ୍ଦିର ପାଖରେ ବସିକି ଭାବିଲି ଅଧା କଥା ରହିଯାଇଥିଲା। ମୋ ସାଙ୍ଗଟା ଡାକିଲା, ପଳେଇ ଆସିଲି। ଆକ୍ଚୁଆଲି ଷ୍ଟେସନ୍ ପାଖରେ ଗଲେ ଖାଇଲୁ। ଖାଇଲା ପରେ କେମିତି ମନ୍ଦିରକୁ ଆସିବୁ, ଗୋଡ଼ ହାତ ଯେଉଁ ବିନ୍ଧା ତ ଦେଖିଲେ ଭିଡ଼ିଓ ଗୁଡ଼ା କେମିତି ଟ୍ରେନ୍ ଭିଡ଼, ଟ୍ରେନ୍ ଠିଆ ହେବାକୁ ଜାଗା ନଥିଲା। ତାପରେ ଏଠି ଖାଇ ପିଇକି ରିକ୍ସାରେ ଆସି, ମାନେ ବହୁତ ମୁଁ ଭାବୁଛି I think after 10 years ବୋଧେ, 10 ଇୟର୍ସ ଏବଭ୍ ହେଇଯିବ, ମୁଁ ରିକ୍ସାରେ ବସିଲି। ଦେନ୍ ରିକ୍ସାରେ ବସିକି ସେ ତ ଚଲାଉଥାଏ ଚଲାଉଥାଏ ଚଲାଉଥାଏ, ତା ଷ୍ଟାଇଲରେ ସେ ଚଲାଉଥାଏ, ବହୁତ ବହୁତ ଜଲ୍ଦି ପହଞ୍ଚେଇ ଦେଲା। ଆକ୍ଚୁଆଲି ପହଞ୍ଚେଇ ଦେଲା ପରେ ଆମେ ପୁରୀରେ ଲକର୍ରେ ରଖିଲୁ, କ'ଣ କହିଲି, ଲକର୍ରେ ରଖିଲୁ ସେ ସୁଜ୍, ମୋ ବ୍ୟାଗ୍, ଦେନ୍ ଯାହା ବି ଯାହା ଫୋନ୍ ସବୁ ରଖିଲୁ। ରଖି ସାରିଲା ପରେ ଚନ୍ଦେଇ ଦେଲା ସେ ପଇସା, ଛାଡ଼ ସେ ଯାହା ହଉ। ଚନ୍ଦେଇଲା ପରେ ଲାଇନ୍ରେ ଠିଆ ହେଲୁ ରାତି 4ଟାରୁ, 4:30ରୁ, ହଁ 4:30 ହେଇଯାଇଥିଲା। 4:30 ପହଞ୍ଚିକି ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଭିତରକୁ ଯାଇକି ପୁଣି ସେମିତି ଠିଆ ହେଇ ଠିଆ ହେଇ ଠିଆ ହେଇ ଡାଇରେକ୍ଟ 6:30 ପରେ ହେଇଯାଇଥିଲା, 7ଟା ପାଖାପାଖି ସମଥିଙ୍ଗ ଥିଲା। କାଳିଆଙ୍କ ଦର୍ଶନ ହେଲା, ଭିତରେ ପୁରା ସବୁ ଦେବାଦେବୀ ଦର୍ଶନ ହେଲା। ଟିକେ କେଉଁଠି ଫାଙ୍କା ପାଇ ଗୋଡ଼ ବିନ୍ଧୁଥିଲା, ବସିଗଲା ବେଳକୁ ଦଇତାପତି ମାନେ ପେଲି ଦେଉଛନ୍ତି ହେଲା। ତାପରେ ପାଟି ପାଟି କରୁଥିଲେ କେଉଁଠି ବସା ବସି କଲାବେଳକୁ। ତାପରେ ଏମିତି ବସି ବାସି ବୁଲି ବାଲି ଏନ୍ଜୟ କରି ପୁରୀ ମନ୍ଦିର ଭିତର ବାହାରେ ଖରାରେ ଚାଲି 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 ଆସି ପୁଣି ଦହିବରା ଆଳୁଦମ ଭିଡ଼େଇ ଦେଲୁ ହେଲା। ଦହିବରା ଆଳୁଦମ ଭିଡ଼େଇ ଭିଡ଼େଇ ମୁଁ କହିଲି, ଭାଇ, ଚାଲି ଚାଲି ଯିବା ସମୁଦ୍ର କୂଳକୁ। ଚାଲି ଚାଲି ଆସିଲୁ ସମୁଦ୍ର କୂଳକୁ। ଫାଇନାଲ୍ ସମୁଦ୍ର କୂଳରେ ପହଞ୍ଚିଗଲୁ। ଟିକେ ସମୁଦ୍ର କୂଳରେ ମୁହାଣ ଟିକେ ଭାଙ୍ଗା ଭାଙ୍ଗି କରିବା, ଟିକେ ଏନ୍ଜୟ କରିବା, ଟିକେ ଗାଧୁଆ ପାଧୁଆ କରିବା। ଶ୍ମଶାନ ବୁଲାବୁଲି ହେଇଗଲା। ଆ ଭିତରେ ପୋଡ଼ା ଜଳା ମୁଁ ଦେଖିଦେଲି କେମିତି କ'ଣ ସବୁ ଚାଲିଛି। ତ ଫାଇନାଲି ଏକା ସମୁଦ୍ର କୂଳରେ ଗାଧେଇବୁ, ପୁଣି ଥରେ ହେବ ଯଦି ପୁରୀ ମନ୍ଦିର ଦେଖା ଦର୍ଶନ କରିବୁ, ପୁଣି ନିଜ ନିଜ ବାଟରେ। ଯଦି ହେବ ବ୍ରହ୍ମପୁର ଯିବି, ନହେଲେ ଭୁବନେଶ୍ୱର ଯିବି, 2ଟାରୁ 1 ଯିବି, କାରଣ କାଲି ତ ସଣ୍ଡେ। देखिए आगे आगे क्या होता है, चलो हम देखते हैं।
ବ୍ରହ୍ମପୁର ପୁରା କେଉଁ କେଉଁ ଡ୍ରେସ୍ରେ ଆସିଛି, ହାଫ୍ ପ୍ୟାଣ୍ଟ, ଏଟା ଫରେନର୍ ଛୁଆ ଭଳିଆ ମୁଁ ଗୋଟେ ଆସିଛି। ଆ ଭିତରେ ବଢ଼ିଆ ସୁଲସୁଲିଆ ପବନ, ଥଣ୍ଡା ପବନ ଦେଉଛି। ଶ୍ମଶାନ ଭିତରେ ଗଛ ଫଛ ହେଇଛି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଆ ଭିତରେ ମସ୍ତ ଲାଗୁଛି। ଟିକେ ଗାଧୁଆ ପାଧୁଆ କରିବା ଟିକେ, ତାପରେ ଦେଖିବା କ'ଣ ହେଉଛି।
ରଖ ରଖ, କାଫି ପଡ଼ିବ, ମୋ ଦୋଷ ନାହିଁ। ଜାବୁଡ଼ିକି ଧର, ମାନେ ମୋ ପ୍ରାଣ ଧରିବି ନା ତମ ଫୋନ୍ ଧରିବି?
ଭାଇ, ତେଲ ଦରକାର ମୁଣ୍ଡରେ ଲଗେଇବାକୁ ନୁଖୁରା। ମୋ ପ୍ୟାଣ୍ଟ ସାର୍ଟ ସବୁ ଚିରିଯିବ, ଲୁଣ ଖାଇଗଲାଣି। 2 ଘଣ୍ଟା ହେଲାଣି ବୁଲିଲାଣି। ସେତିକି ଥାଉ, ସେତିକି ଥାଉ, ଯେତିକି ହେଲା ସେତିକି।
ଫାଇନାଲି ମୋର ପୁରୀ ଏନ୍ଜୟ ସରିଗଲା। ଆଉ ଏବେ ଟ୍ରେନରେ ବସିଛି, ବହୁତ ଥକାନ ଅନୁଭବ କରୁଛି। ତ ଏବେ ବ୍ରହ୍ମପୁର ଟ୍ରେନ୍ ଧରିଛି, ବ୍ରହ୍ମପୁର ସିଧା ଫେରିଯିବି। ଖୁବ୍ ମୁଁ ଭାବୁଛି ଏନ୍ଜୟ କରୁଥିବ ବ୍ଲଗ୍ଟା। ଏପଟ ସେପଟ ବହୁତ ଭିଡ଼ ଭିତରେ ବ୍ଲଗ୍ ପୁରା କରୁଥିଲି। ପୁଣି ନେକ୍ସଟ ଟାଇମ୍ ପୁଣି ବି ଆସିବାର ଅଛି, ପୁଣି ଥରେ ବ୍ଲଗ୍ କରିବି। Tata, bye bye, good night.